ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ପଖାଳ ଭାତରେ ଖାଇବା ପାଇଁ ଗୋଟେ ମସଲାଦାର ଭଜା, ସଜନା ଛୁଇଁ ଆଳୁ ଭଜା। କେହି କେହି ଏହାକୁ ଡ୍ରମଷ୍ଟିକ୍, ମୋରିଙ୍ଗା, ସଗୁନା, ସହଜନ, ସଜନା ଏମିତି ବହୁତ ନାଁର ଅଛି। ତେଣୁ ଆକୁ ପ୍ରଥମେ ଆମେ ଭଲସେ କାଟି ନେବା। କାଟିବା ପାଇଁ ପ୍ରୋସେସ୍ ଦେଖନ୍ତୁ, ଆପଣ ଆର ଉପର ଯେଉଁ ଗ୍ରୀନ୍ ଲେୟାରଟା ଅଛି ତାକୁ ଅଳ୍ପ ଅଳ୍ପ ଛଡ଼େଇ ଦେବେ। ଯେତେ ଅଧିକ ମାତ୍ରାରେ ଛଡ଼େଇବେ ଖାଇବା ପାଇଁ ସେତେ ବଢ଼ିଆ ଲାଗିବ, ନହେଲେ ଛୁଇଁଟା ଆମର ଟାଣ ଲାଗିବ। ପ୍ରଥମେ ଏମିତି ଛୁରୀ ସାହାଯ୍ୟରେ ଭଲସେ ୟାକୁ କାଟି ନେବା। ତା ସହିତ ମୁଁ ଏଠାରେ ଅଳ୍ପ ଆଳୁ ମଧ୍ୟ କାଟି ନେଉଛି, କାରଣ ସଜନା ଛୁଇଁର ଆଳୁର କମ୍ବିନେସନଟା ବହୁତ ହି ବଢ଼ିଆ ଆଉ ସଜନା ଛୁଇଁ ବହୁତ ଭିଟାମିନରେ ଭରପୁର। ଯଦି ଆଳୁ ସ୍କିପ୍ କରିବାକୁ ଚାହୁଁଥାନ୍ତି ସ୍କିପ୍ ମଧ୍ୟ କରିପାରିବେ। ବିନା ଆଳୁରେ ମଧ୍ୟ ଆମେ ବଢ଼ିଆ ସେ ସଜନା ଛୁଇଁକି ଭାଜିପାରିବା। ଏବେ ସଜନା ଛୁଇଁ ଆଳୁକୁ ଆମେ ପାଣିରେ ପକାଇଦେବା। ଯେବେ ବି ଆପଣ ସଜନା ଛୁଇଁ କାଟୁଛନ୍ତି ସାଙ୍ଗେ ସାଙ୍ଗେ ପାଣିରେ ପକାଇବେ, ନହେଲେ ତାହାର ଟେଷ୍ଟ ଭଲ ହୋଇନଥାଏ। ଆଉ ଯେପର୍ଯ୍ୟନ୍ତ ୟୁଜ୍ ମଧ୍ୟ କରିନାହାନ୍ତି ସେ ପର୍ଯ୍ୟନ୍ତ ତାକୁ ପାଣିରେ ପକାଇକି ହିଁ ରଖିବେ। ଏବେ ଏହାକୁ ଆମେ ଭଲସେ ଧୋଇ ନେବା। ଧୋଇ ସାରିଲା ପରେ କଡ଼େଇ ଗରମ କରିବା। କଡ଼େଇରେ ପାଣି ଦେବା। ପାଣି ଅଳ୍ପ ତାତିବା ଦରକାର। ତାତିଗଲା ପରେ ହିଁ ସେଥିରେ ଆମେ ସଜନା ଛୁଇଁ ଆଳୁକୁ ଦେଇଦେବା। ମନେ ରଖିବେ, ପାଣି ତାତିଲା ପରେ ହିଁ ଛୁଇଁ ପକାଇବେ, ଆଉ ଯଦି ଫୁଟିବା ଟାଇମ୍ରେ ପକାଉଛନ୍ତି ତ ଆହୁରି ବଢ଼ିଆ। ଏବେ ଏଥିରେ ଆମେ କଲର୍ ପାଇଁ ଦେଇଦେବା ଅଳ୍ପ ହଳଦୀ ପାଉଡ଼ର, ତା ସହିତ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିନେବା। ମୁଁ ଏକାଥରେ ଲୁଣ ଦେଇଦେଉଛି ପରିବାକୁ ଦେଖିକି। ତାପରେ ୟାକୁ ଟିକେ ଭଲସେ ମିଶାଇ ନେବା, ଯେମିତି ଆମର ହଳଦୀ, ଲୁଣ, ପାଣି, ପରିବା ସବୁ ଭଲସେ ମିଶିଯିବ। ୟାକୁ କଭର୍ କରି ନେବା ସିଝିବା ପାଇଁ। ଯେ ପର୍ଯ୍ୟନ୍ତ ଆମର ସଜନା ଛୁଇଁ ଆଳୁ ସିଝୁଛି, ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଏଠାରେ ମୁଁ ନେଇଯାଇଛି ଛୋଟ ବେସର ବା ରାଇ କୁହନ୍ତି, ଗୋଟେ ସ୍ପୁନ୍ ନେଇଯାଇଛି। ଏବେ ଅଧା ସ୍ପୁନ୍ ନେଇଯିବା ଜିରା। ଆପଣ ଚାହିଁଲେ ବଡ଼ ଦାନା ବେସର ମଧ୍ୟ ନେଇପାରିବେ। ତା ସହିତ ନେଇଯାଇଛି ଅଳ୍ପ ରସୁଣ, ଗୋଟେ କଞ୍ଚା ଲଙ୍କା, ଶୁଖିଲା ଲଙ୍କାର ବି ବ୍ୟବହାର କରିପାରିବେ। ତା ସହିତ ଗୋଟେ ଛୋଟ ଟମାଟୋକୁ 4 ଖଣ୍ଡ କରି ନେଇଯାଇଛି। ଏଠାରେ ଗୋଟେ ପିଆଜ, ହାଫ୍ ପିଆଜକୁ ୟୁଜ୍ କରୁଛି, କିନ୍ତୁ ଏବେ ଏ ପିଆଜ ଆମେ ଏଥିରେ ପକାଇବାନି। ପ୍ରଥମେ ବେସର ମସଲାକୁ ଭଲସେ ବାଟି ନେବା। ଯେହେତୁ ଟମାଟୋ ଦିଆହେଇଛି ବେଶୀ ପାଣି ଦରକାର ହେବନି। ତାପରେ ଏଥିରେ ପିଆଜ ଦେଇ ଆଉ ଟିକେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଚାଲନ୍ତୁ ଦେଖିବା ଆମର ସଜନା ଛୁଇଁ ଆଳୁ ଯାହା ଆମେ ବସେଇଥିଲେ ସେଥିରେ ଏ ବାଟିଥିବା ମସଲାକୁ ଆମେ ଏଥିରେ ଦେଇଦେବା। ଏମିତି କଲେ ଆମର ବେସର ମସଲା ଯାହା ବି ଆମେ ଦେଇଛେ ସେ ଭଲସେ ସିଝିଯିବ, ଆଉ ଏମିତି କଲେ ତା'ର ଫ୍ଲେଭରଟା ମଧ୍ୟ ବହୁତ ଭଲ ଲାଗିଥାଏ ଭଜାର। ଏବେ ୟାକୁ ଭଲସେ ଗୋଳେଇ ନେବା, ଯେମିତି ମସଲା, ପାଣି, ପରିବା ଆମର ସବୁ ଭଲସେ ମିଶିଯିବ। ଏବେ ୟାକୁ ଆମେ କଭର୍ କରି ନେବା ଯେ ପର୍ଯ୍ୟନ୍ତ ଆମର ପାଣି କମିନି ବା ପରିବା ସିଝି ଯାଇନି। ଦେଖନ୍ତୁ, କିଛି ସମୟ ପରେ 5-6 ମିନିଟ୍ ପରେ ଆମର ମସଲା, ପରିବା ସବୁ ଭଲସେ ସିଝି ଯାଇଛି, ପାଣି ମଧ୍ୟ କମିଯାଇଛି। ଦେଖିପାରୁଥିବେ ଆଳୁ ଆମର ଭଲସେ ସିଝି ଯାଇଛି। ପୁରା ସିଝେଇବେନି, 80ରୁ 90% ଭଲସେ ସିଝେଇ ନେବେ। ତାପରେ ତେଲ ଗରମ କରିବା। ତେଲ ଭଲସେ ଗରମ ହେଇଗଲେ, ମୁଁ ଏଥିରେ ମଷ୍ଟାର୍ଡ଼ ଅଏଲ୍ ନେଇଛି, ତ ତେଲ ଭଲସେ ଗରମ ହେଇଗଲେ ଆମେ ଏଥିରେ ଦେଇଦେବା ପଞ୍ଚ ଫୁଟଣ, ତା ସହିତ ଅଳ୍ପ ବେସର। ଏହାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା, କିନ୍ତୁ ପଞ୍ଚ ଫୁଟଣ ବେସରର ଭଲସେ ଫୁଟିଗଲେ ତା'ର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ଏବେ ଏହାକୁ ଭଲସେ ଫୁଟିଗଲା ପରେ ଟିକେ ଗୋଳେଇ ନେବା। ଗୋଳେଇଲା ପରେ ମୁଁ ଏଥିରେ ଦେଇଦେଉଛି କଟା ପିଆଜ। ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ମୁଁ ନେଇଛି, ଯାହାକୁ ଫାଇନ୍ ଚପ୍ କରି ନେଇଛି। ଏବେ ୟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। କମ୍ ସେ କମ୍ 50ରୁ 60% ଭାଜିବା ଦରକାର। ଏବେ ୟାକୁ ହାଇ ଫ୍ଲେମ୍ରେ ଆମେ ଭଲସେ ଭାଜି ନେବା। ଦେଖନ୍ତୁ, ଏଠି ଆମର ଭଜା ଅଲମୋଷ୍ଟ ଆସି ହେଇଗଲାଣି ଅଧା ଅଧି। ତ ଏଥିରେ ଆମେ ଯାହା ମସଲା ଭଜା ରଖିଥିଲେ ସିଝା, ତାକୁ ଏଥିରେ ଦେଇଦେବା। ଏବେ ୟାକୁ ମସଲା, ତେଲ ସବୁ ଭଲସେ ଗୋଟେ ଟାଇମ୍ରେ ଭଲସେ ମିଶାଇ ନେବା, ଯେମିତି ସବୁ ଜିନିଷ ନିଜ ଭିତରେ ଭଲସେ ମିଶିଯିବ।
ତାପରେ ପ୍ରଥମେ ଯଦି ପାଣି ଅଧିକ ଅଛି ହାଇ ଫ୍ଲେମ୍ କରିବା, ଯଦି ପାଣି କମ୍ ଅଛି ତ ଲୋ ଫ୍ଲେମ୍ରେ, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜି ନେବା ଟିକେ ଟାଇମ୍ ଦେଇ ଦେଇକି, ମାନେ 1ରୁ 2 ମିନିଟ୍ ଛାଡ଼ିଦେବା ଲୋ ଫ୍ଲେମ୍ରେ। ତାପରେ ଆମେ ଭଜାକୁ ଖେଳେଇବା। ଏମିତି କଲେ ଭଜା ଆମର ଦୁଇ ପଟୁ ସେକି ମଧ୍ୟ ହେଇଯିବ ଆଉ ଖାଇବା ପାଇଁ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତ ଏହିପରି ଭାବରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଦେଖନ୍ତୁ ମୁଁ ଏଠାରେ ଭାଜି ନେଇଛି। ଯଦି କଲର୍ ଆଡ଼୍ କରିବାକୁ ଚାହୁଁଥିବେ ରେଡ଼୍ ଚିଲି ପାଉଡ଼ର ଦେଇପାରିବେ ବା ଭଜା ଲଙ୍କା ପାଉଡ଼ର ମଧ୍ୟ ଦେଇପାରିବେ। ତ ପ୍ରସ୍ତୁତ ହେଇଗଲା ଆମର ସଜନା ଛୁଇଁ ଆଳୁ ମସଲା ଦିଆ ଭଜା, ଯାହାକି ଏ ଗରମ ଦିନେ ପଖାଳ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। JR Odia kitchen ୟୁଟ୍ୟୁବରେ ସର୍ଚ୍ଚ କରି ପ୍ଲେ ଲିଷ୍ଟରେ ଯାଇ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।